ଓଡ଼ିଶାରେ କେସ୍ ସଂଖ୍ୟା 10,000 ପାର କରିଛି। ନିଶ୍ଚିନ୍ତ ଭାବରେ ଏହା ଚିନ୍ତାର ବିଷୟ। କେସ୍ ସଂଖ୍ୟା ବଢ଼ିବାର ଏକ କାରଣ ଏହା ମଧ୍ୟ ଯେ ଟେଷ୍ଟ ବଢ଼ିଛି। ଆଉ ଗଜପତି, କଟକ, ଗଞ୍ଜାମ, ଭୁବନେଶ୍ୱର ଏଭଳି ଅଞ୍ଚଳରେ କେସ୍ ସଂଖ୍ୟା ବଢ଼ିଛି। ସେଥିପାଇଁ ସରକାର ସତର୍କତାର ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ଆଉ ଲୋକମାନେ ମଧ୍ୟ ନିଜ ନିଜ ସ୍ତରରେ ପ୍ରିକସନ୍ ନେଇଛନ୍ତି ଆଉ ନେବା ଉଚିତ ମଧ୍ୟ, ନହେଲେ କେସ୍ ସଂଖ୍ୟା ଆହୁରି ବଢ଼ିପାରେ। କାରଣ କରୋନା ଭାଇରସ୍ ଏହା ମଧ୍ୟରେ ଅନେକ ଥର ତା ଭିତରେ ମ୍ୟୁଟେସନ୍ ହେଇସାରିଲାଣି, ତା'ର ପ୍ରକୃତିରେ ପରିବର୍ତ୍ତନ ଘଟି ସାରିଲାଣି। ତା'ର ଯେଉଁ ବାହାରର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ର ପରିବର୍ତ୍ତନ ହେବାରୁ କରୋନା ଭାଇରସ୍ ଯେଉଁଟା ନିଜେ କରୁଛି, ତାକୁ ମ୍ୟୁଟେସନ୍ ବୋଲି କହନ୍ତି। ସେଟା ହେବା ଫଳରେ ଭାଇରସର ଟ୍ରାନ୍ସମିସିବିଲିଟି, ଯାହାର ମାନେ ହେଉଛି ଗୋଟେ ଲୋକରୁ କେତେ ଲୋକଙ୍କୁ ଭାଇରସଟା ଯାଇପାରିବ, ସେ ଟ୍ରାନ୍ସମିସିବିଲିଟି ବଢ଼ିଛି। ଭାଇରସର ଭିରୁଲେନ୍ସି ବା କେସ୍ ଫାଟାଲିଟି ବା ମାରକ କ୍ଷମତା ଯେଉଁଟାକୁ କହନ୍ତି, ସେଇଟା ମଧ୍ୟ ବଢ଼ିଛି। ତେଣୁ ଏଇଟା ଏକ ଚିନ୍ତାର ବିଷୟ। କେସ୍ ସଂଖ୍ୟା ବଢ଼ିବାର ଅନ୍ୟ ଏକ କାରଣ ମଧ୍ୟ ଟେଷ୍ଟ ଅଧିକ କରିବା ଅଟେ। ଅଧିକ ସଂଖ୍ୟାରେ ଟେଷ୍ଟ କଲେ ଅଧିକ ସଂଖ୍ୟାରେ କେସ୍ ମିଳିବ। କେସ୍ ମିଳିବାଟା ଆମ ପାଇଁ, କେସ୍ କେଉଁଠି ଅଛି ଜାଣିବାଟା ଆମ ପାଇଁ ନିହାତି ଦରକାର। ତେବେ ଯାଇକି ଆମେ କିଛି ପଦକ୍ଷେପ ଗ୍ରହଣ କରିପାରିବୁ। ଓଡ଼ିଶାରେ କେସ୍ ବଢ଼ିଛି ସତ, କିନ୍ତୁ ଓଡ଼ିଶାର ରିକଭରି ରେଟ୍ ବହୁତ ଅଧିକ ଅଛି। ଏଇଟା ଜାତୀୟ ସ୍ତରରେ ପ୍ରାୟ ସର୍ବାଧିକ ଅଛି। ଓଡ଼ିଶାରେ କେସ୍ ଫାଟାଲିଟି ମଧ୍ୟ ପୁରା ଦେଶରେ ସବୁଠାରୁ କମ୍ ଅଛି। ଯେଉଁଠି ଭାରତର କେସ୍ ଫାଟାଲିଟି 2.86, ସେଇଠି ଓଡ଼ିଶାର କେସ୍ ଫାଟାଲିଟି 0.9, ମାନେ ଏକରୁ ଅଧିକା ଅଛି, ଏକରୁ କମ୍ ଅଛି। ତ ସେଥିପାଇଁ ଓଡ଼ିଶାରେ କୋଭିଡ଼ ମ୍ୟାନେଜମେଣ୍ଟ, ଅର୍ଥାତ୍ କୋଭିଡ଼ ରୋଗୀ ଯେତେବେଳେ ଆଇଡେଣ୍ଟିଫାଏଡ଼୍ ହେଉଛି, ତାପରେ ତାକୁ କିପରି ଭାବରେ ଟ୍ରିଟ୍ କରାହେଉଛି, ତା'ର କ୍ୱାରେଣ୍ଟାଇନ୍ କେମିତି କରାହେଉଛି, ତ overall management it is very good. ତେଣୁ ବିଶେଷ ଚିନ୍ତିତ ହେବା ଆବଶ୍ୟକ ନାହିଁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ରଖିବା ଉଚିତ ଯେ ସମସ୍ତେ ମାସ୍କ ପିନ୍ଧିବା ଉଚିତ। ଆମେ ଯେତେବେଳେ ବାହାରକୁ ଯିବା, ମାସ୍କ ପିନ୍ଧିବା ଉଚିତ। ମାସ୍କକୁ ବାରମ୍ବାର ଛୁଇଁବା ଉଚିତ ନୁହେଁ। ମାସ୍କର ଆଗପଟ ଛୁଇଁବା ଦ୍ୱାରା ଆମେ ନିଜକୁ ବା ଅନ୍ୟମାନଙ୍କୁ ଇନଫେକ୍ସନ୍ ବଢ଼େଇ ପାରୁ। ତେଣୁ ମାସ୍କକୁ ବାରମ୍ବାର ଛୁଇଁବା ଉଚିତ ନୁହଁ। ଆଉ ମାସ୍କକୁ ଠିକ୍ ଭାବରେ ପିନ୍ଧିବା ଉଚିତ, ଯେଉଁଥିରେ କି ନାକ ଆଉ ମୁହଁ ଦୁଇଟାକ କଭର୍ ରହିବ ଆଉ ଏଇଟା ପୁରା ଟାଇଟ୍ ରହିବ। ସେଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି N95 mask ପବ୍ଲିକଙ୍କ ପାଇଁ ନୁହଁ। ଏଇଟା ହେଉଛି ହସ୍ପିଟାଲରେ କାମ କରୁଥିବା ଲୋକମାନଙ୍କ ପାଇଁ ବା ଡାକ୍ତରମାନଙ୍କ ପାଇଁ ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ। ତେଣୁ N95 ପିନ୍ଧିବା ପାଇଁ ବହୁତ, ସେଟା ନର୍ମାଲି ପିନ୍ଧିଲେ ଆପଣ ସଫୋକେଟେଡ଼ ଫିଲ୍ କରିପାରନ୍ତି। ତୃତୀୟ କଥା ହେଉଛି ବାରମ୍ବାର ହାତ ଧୋଇବା ଉଚିତ। ଆପଣ ଯେତେ ଥର ହାତ ଧୋଇବେ, ସାବୁନ ପାଣି ଦ୍ୱାରା ହିଁ ଭାଇରସ୍ ମରିବ, ଆଲକୋହଲ ବେସ୍ ସାନିଟାଇଜରରେ ହିଁ ଭାଇରସ୍ ମରିବ। ତେଣୁ ଆପଣ ଯେତେ ଥର ହାତ ଧୋଇବେ, ଆପଣ ସେତେ ଥର ଶହ ଶହ ସଂଖ୍ୟାରେ ଭାଇରସକୁ ମାରିବେ। ଯଦି ପ୍ରତ୍ୟେକଟା ଲୋକ ଏମିତି ବାରମ୍ବାର ହାତ ଧୁଅନ୍ତି, ତ ଭାଇରସକୁ ଆମେ ବାରମ୍ବାର ପରାଜିତ କରିପାରିବା, ଭାଇରସର ସଂଖ୍ୟାକୁ ବାରମ୍ବାର ଆମେ କମେଇ ପାରିବା। ତେଣୁ ଆମେ ଯେତେବେଳେ ଭାଇରସକୁ ଆମ ଭିତରକୁ ଆସିବାକୁ ଦେଉନୁ, ତାମାନେ ଭାଇରସ ବାହାରେ ପଡ଼ିକି ରହିବ। ଆଉ ଭାଇରସ ବାହାରେ ପଡ଼ିକି ମାତ୍ର 2ରୁ 3 ଦିନ ରହିପାରିବ, ତାପରେ ସେ ମରିଯିବ। ତେଣୁ ଏହିପରି ଭାବରେ ଭାଇରସର ପ୍ରାକୃତିକ ମୃତ୍ୟୁ ହୁଏ, ଯେପର୍ଯ୍ୟନ୍ତ ଆମେ ଭାଇରସକୁ ଭ୍ୟାକ୍ସିନ୍ କିମ୍ବା କୌଣସି ମେଡ଼ିସିନ ଦ୍ୱାରା ନ ମାରି ବା ସେ ପ୍ରକାର ଯେଉଁ ବିଜ୍ଞାନ ଆମ ପାଖରେ ଯେପର୍ଯ୍ୟନ୍ତ ନାହିଁ। ଏଇଟା ହେଉଛି ଏକମାତ୍ର ଉପାୟ। ଆଉ ଏଇଟା ବହୁତ ସରଳ, କିନ୍ତୁ ଆକୁ ପ୍ରତ୍ୟେକଟି ଲୋକ ପାଳନ କରିବା ଉଚିତ। ଯଦି ପ୍ରତ୍ୟେକଟି ଲୋକ ମାସ୍କ ପିନ୍ଧିବେ, ଯଦି ପ୍ରତ୍ୟେକଟି ବ୍ୟକ୍ତି ହାତ ଧୋଇବେ ପ୍ରତିଥର, ଛିଙ୍କିଲା ବା କାଶିଲା ବେଳେ ରୁମାଲ ଦ୍ୱାରା ଛିଙ୍କ ବା କାଶକୁ କଭର କରିବେ, ଯଦି ରୁମାଲ ନାହିଁ ତାହେଲେ କହୁଣୀର ଫୋଲ୍ଡ ଦ୍ୱାରା ଏଟାକୁ କଭର କରିବେ, ତାହେଲେ ଭାଇରସ୍ ଜଣଙ୍କ ଠାରୁ ଆର ଜଣଙ୍କ ପାଖକୁ ଯାଇପାରିବ ନାହିଁ। ଏହା ବାହାରେ ପଡ଼ି ପଡ଼ି ମରିଯିବ, ନହେଲେ ସାବୁନ ଫେଣ କିମ୍ବା ଆଲକୋହଲ ସାନିଟାଇଜରରେ ମରିବ। ଏମିତି କରିଲେ ଆମେ ଭାଇରସର ଯେଉଁ ଏକ୍ସପୋନେନ୍ସିଆଲ ଗ୍ରୋଥକୁ ପ୍ରତିହତ କରିପାରିବା।